ବାହ୍ୟ କମିଟିର ଗ୍ରାମକୁ ପ୍ରବେଶ ନେଇ ଖଣ୍ଡ ଯୁଦ୍ଧ। ହାଇକୋର୍ଟଙ୍କ ଦ୍ୱାରା ଗଠିତ ୫ ଜଣିଆ ପ୍ରତିନିଧି ଦଳ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଢ଼ିଙ୍କିଆ ଗ୍ରାମରେ ଉଭୟ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ଖଣ୍ଡଯୁଦ୍ଧ। ଢ଼ିଙ୍କିଆ ଗ୍ରାମକୁ ବାହାର ଲୋକଙ୍କୁ ଧରି କମିଟି ନିକଟକୁ ଆସୁଥିବା ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀଙ୍କୁ ବିରୋଧ କରି ଧସ୍ତାଧସ୍ତି ଓ ମାରପିଟ ଦେଖିବାକୁ ମିଳିଥିଲା। ଏହି ଘଟଣାରେ ୨ ଜଣ ଗୁରୁତର ଓ ୫ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ଏରସମାଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଗତ ଜାନୁଆରୀ ୧୪ ତାରିଖରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ଠେଲାପେଲା ଓ ଲାଠିଚାଳନା ଘଟଣାରେ ମାନ୍ୟବର ହାଇକୋର୍ଟ ଦ୍ୱାରା ଏକ ୫ ଜଣିଆ ପ୍ରତିନିଧି ଦଳ ଢ଼ିଙ୍କିଆ ଗ୍ରାମରେ ପହଞ୍ଚିଥିଲେ। ଆସିବା ପୂର୍ବରୁ ତ୍ରିଲୋଚନପୁରଠାରେ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହିତ ପ୍ରକଳ୍ପ ହେଲେ ଆମ ପିଲାମାନେ ନିଯୁକ୍ତି ଓ ଆତ୍ମନିଯୁକ୍ତି ପାଇବା ସହିତ ଆମର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ ବୋଲି ଏକ ଦାବିପତ୍ର ଦେଇଥିଲେ ଢ଼ିଙ୍କିଆ ସରପଞ୍ଚ। ପରେ ଏହି କମିଟି ଢ଼ିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ସମ୍ମୁଖରେ ବସି ଆବେଦନକାରୀଙ୍କ ସହିତ ଆଲୋଚନା ଆରମ୍ଭ କରିଥିଲେ। ମାତ୍ର ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀ ଓ ଗ୍ରାମର କିଛି ମହିଳା ପୁରୁଷ ସମାଜସେବୀ ମାନସ ରଞ୍ଜନ କରଙ୍କ ସହିତ ଆଲୋଚନା ସ୍ଥଳକୁ ଆସିଥିଲେ, ଯାହାକୁ ବିରୋଧ କରିଥିଲେ ଅନ୍ୟ ଗ୍ରାମବାସୀ। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଠେଲାପେଲା ଓ ମାରପିଟ। ସେହି ମାରପିଟରେ ଗ୍ରାମର ପୂଜାରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଗ୍ରାମରେ ଏବେ ଶାନ୍ତି ବାତାବରଣ ଭିତରେ ବାହାର ଲୋକ ଗ୍ରାମକୁ ଆସିବାକୁ ବିରୋଧ କରିଥିଲେ କିଛି ଗ୍ରାମବାସୀ। ଆମ କଥା ଆମେ ବୁଝିବୁ ବୋଲି କହିବା ସହିତ ମାରପିଟ ହୋଇଥିଲା। ବହୁ ସମୟ ଧରି ଏଭଳି ସ୍ଥିତି ଲାଗି ରହିବା ପରେ ପୋଲିସ ଏଥିରେ ହସ୍ତକ୍ଷେପ କରି ଉଭୟଙ୍କୁ ଅଟକାଇଥିଲେ। ଏହି ଘଟଣାରେ ଗୁରୁତର ଆହତ ହୋଇଥିବା ଫୁଲଖାଇ ମନ୍ଦିରର ପୂଜକଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ।
ନିର୍ଭୟ ସାମନ୍ତରାୟ, ଢ଼ିଙ୍କିଆ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଓକିଲ ଭାଇମାନେ ଆସିଥିଲେ ୫ ଜଣ, ଏଠି ବସି ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଫୁଲଖାଇ ମନ୍ଦିରରେ ଚାଲିଥିଲା। ଏ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଚାଲିଥିଲା ବେଳେ କିଛି ମୁଷ୍ଟିମେୟ ଲୋକ, ବାହାର ଲୋକ, ଯେଉଁମାନେ କି ଆଗରୁ ଆସି ଏଠି ବିଭିନ୍ନ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇ ଗଣ୍ଡଗୋଳ କରନ୍ତି, ସେଇମାନେ ଗୋଟେ ରାଲି ଆଣିକରି ଆସି ଏଠି ପହଞ୍ଚିଗଲେ। ହଠାତ୍ ହଠାତ୍ ପହଞ୍ଚି ଯାଇ ଏଠି ଗଣ୍ଡଗୋଳ ସେମାନଙ୍କ ଦ୍ୱାରା ହିଁ ଆରମ୍ଭ ହେଲା। ଯେ ମାନସ କର ବୋଲି ବାଲତୋଠାରେ ଗୋଟେ କେସ୍, ସେଇ ଗୋଟେ ଆସି ଏଇ ଗୋଟା ସବୁ କ୍ରିଏଟ୍ କରେଇଲେ, ଯେଉଁଟାକି ଗାଁ ଦାଣ୍ଡରେ ଗଣ୍ଡଗୋଳ ହେଇଗଲା।
ନା, ମାଡ଼ ମାରିବା କଥା ନୁହଁ। ଆମ ଗାଁର ମାନସ କର ଯେ ବାଲତୁଟରେ ଅଛନ୍ତି, ସେମାନେ କିଛି ଗୁଣ୍ଡା ସୃଷ୍ଟି କରିକି ସେମାନେ ଆସିକି ଅସାମାଜିକ କାର୍ଯ୍ୟ ଏଠି ଆରମ୍ଭ କଲେ। ମାନସ କର ଆସି ଆମ ଗାଁରେ ପଶିକିରି ପ୍ରଚାର ନାଁରେ ଆସିଲେ, ଆମ ଗାଁ ଲୋକଙ୍କୁ ମାଡ଼ ମାରିଛି। ମାନସ କର ଇଏ ଘଟଣା ଘଟେଇଛି। ପ୍ରଦୀପ ଶତପଥୀ, ମାନସ କର, ଏମିତି ଆଉ କିଛି ଅସାମାଜିକ ସେ ଝିଅମାନଙ୍କ ନାଁ ଅବଶ୍ୟ ଆମ ଗାଁରେ ଥିଲେ, ସେ ବାହା ସାଇଁ ଯାଇଥିଲେ, ମୁଁ ତାଙ୍କ ନାଁ ଜାଣିନି। କିନ୍ତୁ ସେମାନେ ସମସ୍ତେ ମିଶି ଆମ ଲୋକଙ୍କୁ ମାରିଛନ୍ତି। ମୋତେ ଆଜ୍ଞା ଦେଖନ୍ତୁ ମାରିଛନ୍ତି, ମୁଁ ତାଙ୍କୁ ଧରାଧରି କରି ଅଟକାଅଟକି କରି ମାରି ଖଣ୍ଡିଆ କରିଛନ୍ତି।
ଭିଜୁଆଲ ଅଛି, ଆପଣ ନିଜେ ଆପଣଙ୍କ ସହିତ ଯିଏ ଥିଲେ ସମର୍ଥକ ଆପଣଙ୍କର, ସେ ବାଡ଼େଇଛନ୍ତି ତାକୁ, ଆମ ପାଖରେ ଭିଜୁଆଲ ଅଛି।
ଭିଜୁଆଲ ଥାଇପାରେ। ଯେତେବେଳେ ମାଡ଼ପିଟି ହେଉଛି, ଉଭୟ ଦୁଇ ଗୋଷ୍ଠୀ ପଟରେ ଗୋଟା ଗୋଷ୍ଠୀ ମାରିବ, ଆଉ ଗୋଟା ନିରବରେ ସହିବ?
ଛୋଟ ଛୁଆମାନଙ୍କୁ ମାରିବାକୁ?
ନାଇଁ ସାର୍, ଛୋଟ ଛୁଆମାନଙ୍କୁ କେହି ମାରିନାହାନ୍ତି। ଆପଣଙ୍କ ଭିଜୁଆଲ କ'ଣ ଥିବ ଦେଖିଥିବେ। ଛୋଟ ମୋ ନଜର ଭିତରେ ଛୋଟ ଛୁଆବାଲାଙ୍କୁ କେହି ମାରିନାହାନ୍ତି। ସେଗୁଡ଼ା ସବୁ ମିଥ୍ୟା କଥା ସାର୍। ଆଜିକି ଗତ 14 ତାରିଖରୁ ଆଜି ହେଲା ଆମର 19 ତାରିଖ, ଇଏ 19।
ସେମାନେ ଆସୁଥିଲେ, ତାଙ୍କର ଅଭିଯୋଗ କରିଥାନ୍ତେ, ସେମାନେ ଆସୁଥିଲେ, ତାଙ୍କ ଭିତରେ ପହଞ୍ଚିଥାନ୍ତେ, ତାଙ୍କୁ କାହିଁକି ଅଟକେଇଲେ?
ନାଇଁ, ଅଟକାର ସେମାନେ ମିଥ୍ୟା ପ୍ରତିଶ୍ରୁତି ସବୁବେଳେ ଯାଇ ଆମ ଗାଁକୁ ନଷ୍ଟ କରିସାରିଲେଣି। ବାହାର ଲୋକଙ୍କୁ ସାଙ୍ଗରେ ଆଣୁଛନ୍ତି ଆଉ ସାର୍ ଗୁଣ୍ଡାରାଜ କରିକି ଆମ ଗାଁକୁ ସବୁ ନଷ୍ଟ କରିସାରିଲେଣି। କେଉଁଟାକ ହଁ ବିରୋଧ କରୁଥିଲୁ, ଆମେ ବାହାର ଲୋକକୁ ଛାଡ଼ିବୁନି, ଆମ ଗାଁରେ ଶାନ୍ତି ଫେରିଗଲାଣି, ତୁମେ ବାହାର ଲୋକମାନେ ଆସି ବିଶୃଙ୍ଖଳା କରୁଛ, ଆପଣମାନେ ଫେରିଯାଆନ୍ତୁ। ତାଙ୍କ ହାତ ଗୋଡ଼ ଧରି ଆମେ ଅନୁରୋଧ କରୁଥିଲୁ, କିନ୍ତୁ ତାଙ୍କୁ ମାଡ଼ ମାରିନୁ।
ଅଭାଷା ଭାଷାରେ ଗାଳି ଗୁଲଜ କରିଥିଲେ।
ସେମିତି ସ୍ୱାଭାବିକ হয়। ସ୍ୱାଭାବିକ, ଯେଉଁମାନେ କହନ୍ତି ଯଦି କିଛି ପିଲା ଥାଆନ୍ତି, ସମସ୍ତେ ଠିକ୍ ପିଲା ନଥାନ୍ତି, କିଛି ଅସାମାଜିକ ପିଲା ଥାଆନ୍ତି, ଖରାପ ବ୍ୟବହାର କରନ୍ତି, ଏଇଟା ସ୍ୱାଭାବିକ।
ତେବେ ଏହା ଏକ ସୁପରିକଳ୍ପିତ ଯୋଜନା ଏବଂ ଏପରି କରି ଢିଙ୍କିଆକୁ ପୁଣି ଅଶାନ୍ତ କରିବାକୁ ପ୍ରଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜି ଆମର ଢିଙ୍କିଆରେ ହାଇକୋର୍ଟ ତରଫରୁ 5ଟା ଓକିଲର କମିଟି ଆସିଥିଲା। ସେ ଭିତରେ ପ୍ରାଇଭେଟ ତାଙ୍କର ଓକିଲ ଆଉ ଗଭର୍ଣ୍ଣମେଣ୍ଟ ଓକିଲ ଥିଲେ। ଯେଉଁ ଟାଇମ୍ରେ ସେମାନେ ଗାଁକୁ ଆସିଲେ, ତାଙ୍କର ଆଗେ ଆଗେ ଗୋଟେ ମାନସ କର କରିକି ଏଠି ଅଛନ୍ତି ବାଲିତୋଟାର, ତାଙ୍କର ସାଙ୍ଗରେ କିଛି ଲୋକ ଗ୍ରୁପ୍ ହେଇକି ଆସିଲେ। ଗାଁ ଲୋକ ସେ ମାନସ କରର ବିରୋଧ କଲେ ଆଉ ମାନସ କରର ବିରୋଧ କଲେ ଯେଉଁ ସେଠି ଡିସ୍ପ୍ୟୁଟ୍ ଆରମ୍ଭ ହେଲା, ସେଇ ଭିତରେ ଦୁଇଟା ଗୋଷ୍ଠୀ ହେଇଗଲେ ଗାଁ ଲୋକ, ସପକ୍ଷ ବିପକ୍ଷ, ଆଉ ଗୋଟେ ଦୁଇଟା ଲୋକ ସାଙ୍ଗରେ ଝଗଡ଼ା ସେଠି ହେଇଛି।
ପୋଲିସ ପାର୍ଟି ଯେଉଁ ସେଠିରୁ 100 ମିଟର ଦୂର ଥିଲା, ଖବର ପାଇକି ସେମାନେ ସେଠି ଗଲେ, ଯାଇକି ଇଣ୍ଟରଭିନ୍ କଲେ, ଯେଉଁ ଝଗଡ଼ା ଚାଲୁଥିଲା ତାକୁ ଶାନ୍ତ କଲେ। ତାପରେ ଯେଉଁ हमारे वकीଲ ମାନଙ୍କର ଗ୍ରୁପ୍ ଥିଲା, ସେମାନେ ଯାଇକି ବିଭିନ୍ନ ଜାଗାରେ ବୁଲି ବୁଲିକେ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲେ और ଫେରିକେ ଗଲେ। ଆମେ ଏବେ ପର୍ଯ୍ୟନ୍ତ ଯେଉଁ ଇନିସିଆଲ ଇନଭେଷ୍ଟିଗେସନରେ କହିପାରିବୁ କି ଯଦି ମାନସ କର और ତାଙ୍କର ସାଙ୍ଗରେ ଯେଉଁ 10-12ଟା ଆହୁରି ପିଲା ଯେଉଁ ଆସିଥିଲେ ସେ ନ ଆସିଥାନ୍ତେ, ତ ସେ ଗାଁରେ ଆଜି ଡିସ୍ପ୍ୟୁଟ୍ ହେଇନଥାନ୍ତା। ମାନସ କର ଗୋଟେ MLA candidate ଥିଲେ, ଏବେ ସେ କଂଗ୍ରେସର ଲୋକ ସାଙ୍ଗରେ ସେଠି ଆସିଥିଲେ। ଗାଁ ଲୋକ ତାର ବିରୋଧ କଲେ କି ଆପଣ ଏଠି ଆମର ଯେଉଁ ମିଟିଂ, ଇଣ୍ଟରନାଲ ମିଟିଂ ଅଛି, ସେ ଭିତରେ ଆପଣ ବାହାରିଆ ଲୋକ କ'ଣ ପାଇଁ ଆସିଛନ୍ତି? ସେଇ ନେଇକି ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ତାପରେ ସେଇ ଭିତରେ ସପକ୍ଷ और ବିପକ୍ଷ ଗୋଷ୍ଠୀ ହେଇକି ଯେଉଁ ସେଠି ମାରାମାରି ହେଲା, ତାପରେ ସେଠି ପୋଲିସ ପହଞ୍ଚିଛି, ଇଣ୍ଟରଭିନ୍ କରିଛି और ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲ ପଠାଇଛି। ଯଦି ସେ FIR ଦେବେ, ଯେଉଁ ଲୋକ ତାଙ୍କର ଉପରେ ଆଟାକ୍ କରିଛନ୍ତି ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଏ ଲୋକ ସାଙ୍ଗରେ ମାରପିଟ ହେଇଛି। ଆଉ ଗୋଟେ ଆହୁରି ଏଲିଗେସନ୍ ଏବେ ଆମେ ପାଇଛୁ କି ଦେବେନ୍ଦ୍ର ସ୍ୱାଇଁର ଯେଉଁ ଭଉଣୀ ଅଛନ୍ତି, ସେ ଗୋଟେ ଲୋକର ମୁଣ୍ଡରେ ମାରି ଯାଇଛନ୍ତି, ତାଙ୍କ ବି ଇଞ୍ଜୁରି ହେଇଛି। ତ ମୋତେ ଲାଗୁଛି ଦୁଇଟା ଲୋକ ଇଞ୍ଜର୍ଡ ଅଛନ୍ତି। ସେମାନେ ଯଦି FIR ଦେବେ ତ ଆଜି ତାଙ୍କ ଯିଏ ବି ବିରୋଧୀ ତାଙ୍କର ଉପରେ ଆଟାକ୍ କରିଥିବ, ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ। ଦେଖନ୍ତୁ, ଗାଁରେ ଆଗରୁ ବହୁତ ବିରୋଧୀ ଗୋଷ୍ଠୀ ଥିଲେ, ଏବେ ବହୁତ ଲୋକ ସପକ୍ଷରେ ପଳେଇ ଆସିଛନ୍ତି। ଗାଁରେ ପୁରା ଶାନ୍ତି ଶୃଙ୍ଖଳା ହେଇକି ଅଛି। କାଲି ରାତି ପର୍ଯ୍ୟନ୍ତ ଆପଣ ଦେଖିଥିବେ ଗାଁରେ ବିଲକୁଲ, ଇଭେନ୍ ଆଜି ଯେଉଁ ଟାଇମ୍ରେ ମିଟିଂ ଆରମ୍ଭ ହେବା ଥିଲା ସେ ଟାଇମ୍ ପର୍ଯ୍ୟନ୍ତ ବିଲକୁଲ ଶାନ୍ତି ଶୃଙ୍ଖଳା ଥିଲା। ହଠାତ୍ ଗୋଟେ ଗ୍ରୁପ୍ ପଳେଇ ଆସିଲା ମାନସ କର ସାଙ୍ଗରେ, ସେ ଗ୍ରୁପକୁ ଦେଖିକି ଗାଁ ବାଲେ ରାଗିକେ ସେଠି ଇଏ ଗଣ୍ଡଗୋଳ ଆରମ୍ଭ ହେଲା। ସେଇ ଗଣ୍ଡଗୋଳକୁ ନେଇକି ଆଗେ ବଢ଼ିଗଲା और ସପକ୍ଷ ବିପକ୍ଷ ଗୋଷ୍ଠୀ ଭିତରେ ଡିସ୍ପ୍ୟୁଟ୍ ହେଇଗଲା। କେନ୍ କ'ଣ କରୁଛି ସେ ଉପରେ ଆମର କିଛି କହିବାର ନାହିଁ। ଗୁଡ଼ାଏ ଲୋକ ଗୁଡ଼ାଏ ଏଲିଗେସନ୍ କରିପାରନ୍ତି, କିନ୍ତୁ ଆମର ତରଫରୁ ଆମେ କହିବୁ କି ଏ ବିଲକୁଲ ମିଛା ଅଛି।
ବର୍ତ୍ତମାନ ସାର୍ ଉତ୍ତେଜନା ରହିଛି ନା ଉତ୍ତେଜନାପୂର୍ଣ୍ଣ?
ନାଇଁ, ବିଲକୁଲ ଗାଁରେ ନର୍ମାଲସି ଅଛି। ଯଦି ବାହାରିଆ ଲୋକ ସେଠି କିଛି ଡିଷ୍ଟର୍ବାନ୍ସ ନ କରିବ, ମୋତେ ଲାଗୁନାହିଁ କିଛି ପ୍ରୋବ୍ଲେମ୍ ହେବ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।